ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ, ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଚିକେନ୍ ବିରିୟାନୀ ବନେଇବା, ପୁଣି ଘରେ, ପୁଣି ଭୋଜି ଷ୍ଟାଇଲର, ପୁଣି ଏକଦମ ସହଜରେ, ଘରେ ଯେଉଁ ଜିନିଷ ଅଛି ସେଇଥିରେ ବନେଇବା। ଚାଲନ୍ତୁ ତାହେଲେ। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି, ଆଉ 500 ଗ୍ରାମ ଲମ୍ବା ବାସୁମତୀ ଚାଉଳ ନେଇଛି, ଆଉ 500 ଗ୍ରାମ ପିଆଜକୁ ମୁଁ କାଟିକି ରଖିଦେଇଛି, ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆଉ ସେ ଚକ୍ରଫୁଲ। ଆଉ ଦେଖନ୍ତୁ, ଗୋଟେ କଡ଼େଇ ମୁଁ ବସେଇ ଦେଇଛି। କଡ଼େଇରେ ଟିକେ ଅଧିକା ତେଲ ଦେଉଛି, କାରଣ ଏ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଯେମିତି ବିରିୟାନୀରେ ଯେଉଁ ପିଆଜ ପଡ଼େ ସେମିତି ହିଁ କରିବା। ସବୁ ପିଆଜ ତାକୁ ମୁଁ ଏବେ ଭାଜିଦେବି। ତାପରେ ଏଇଠି ମସଲାକୁ ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ନେଇଯାଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି ଏବେ ଆପଣମାନେ ଘରେ କରିକି ଖାଆନ୍ତୁ ନା, ଦେଖିବେ କେତେ ଭଲ ଲାଗୁଛି। କାରଣ ଏବେ ତ ଲକଡାଉନ୍ ସବୁଆଡ଼େ ଚାଲିଛି, ବାହାରୁ ବି ଖାଇ ହେଉନି। ଆଉ ଘରେ ଏମିତି କରିକି ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦିଅନ୍ତୁ। ପିଆଜକୁ ପୁରା ଛାଣିଲା ଭଳିଆ ମୁଁ କରିଦେଲି, ଆଉ ସବୁ ପିଆଜକୁ ମୁଁ ବାହାର କରିଦେଉଛି। ଗ୍ୟାସଟାକୁ ବନ୍ଦ କରିଦେଇଛି। ବାସ୍ ହେଇଗଲା। ଏବେ ଚାଲନ୍ତୁ ଆଗକୁ କ'ଣ କରିବେ ସେଇଟା ଦେଖିବା। ଏଠି ମୁଁ ଚିକେନକୁ ଧୋଇକି ଆଣିଥିଲି, ସେଥିରେ 2 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ପକାଇ ଦେଉଛି, ଆଉ ଫାଳେ ଲେମ୍ବୁର ରସ ସେଥିରେ ମୁଁ ଚିପୁଡ଼ି ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ପୁଦିନା ପତ୍ର ଦେଇଦେଉଛି, କାରଣ ଧନିଆ ପତ୍ର ମୋର ନଥିଲା। ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ମିଶାଇକି ଦେବେ, ଭଲ ଲାଗେ। ଆଉ ଲଙ୍କାଗୁଣ୍ଡ ପକାଉଛି, କଞ୍ଚା ଲଙ୍କା ପକାଇଛି, ସେଇଥିପାଇଁ ଲଙ୍କାଗୁଣ୍ଡ ଅଧା ଚାମଚ ପକାଇଲି, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ 1 ଚାମଚ, ଆଉ ଗରମ ମସଲା ଅଧା ଚାମଚ ଦେଇଦେଉଛି। ଏଠି 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, ଆଉ କିଛି ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ଆଉ ବିରିୟାନୀ ଫୁଲଟା, ଆଉ ଦହି ଏଠି 150 ଗ୍ରାମ ପାଖାପାଖି ପକାଇଦେବା। ପକାଇ ଦେଇକି ଆକୁ ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ ସେ ପିଆଜରୁ ଆମେ ପ୍ରାୟ ଅଧାରୁ ଅଧିକ ଏଇଥିରେ ହିଁ ପକାଇଦେବା। ପକାଇକି ଭଲ କରି ମ୍ୟାରିନେଟ୍ କରିଦେବା। ଏମିତି ମ୍ୟାରିନେଟ୍ କରି ଅଧା ଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଆମେ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ପାଣି ବସେଇଥିଲି, ପାଣି ଫୁଟିଲାଣି, ଆଉ ସେଥିରେ ମୁଁ 2ଟା ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ବିରିୟାନୀ ଫୁଲ ପକାଇ ଦେଇଛି। 1 ଚାମଚ ଘିଅ ଦେଇଦେଲି, ଆଉ ଯେଉଁ ଲେମ୍ବୁ ଚିପୁଡ଼ିଥିଲି ଚିକେନରେ ସେ ଚୋପାଟା ଥିଲା ସେଇଥିରେ ପକାଇଦେଲି। ଆଉ କଞ୍ଚା ଲଙ୍କା 2-3ଟା ମୁଁ ରଖିଥିଲି ଚିରା ଲଗେଇକି, ତାକୁ ପକାଇଦେଲି। ଏଠି ଚାଉଳକୁ 1 ଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଥିଲି, ଏଇଟା 500 ଗ୍ରାମ ଚାଉଳ, ଆଉ ତାକୁ ବି ସେଥିରେ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ, ଲୁଣର ପରିମାଣ ଟିକେ ଅଧିକା ଦେବେ, କାରଣ ପାଣିଟା ଆମେ ବାହାର କରିଦେବା। ଆଉ ଏଠି ଗୋଟେ ପ୍ରେସର କୁକର୍ ମୁଁ ନେଇଯାଇଛି। ପ୍ରେସର କୁକର୍ରେ ମୁଁ ତେଲ ଦେଇଦେଲି କିଛି, ଆଉ ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି ସେ ତେଲରେ ଢାଳିଦେଲି। ଏଠି ତେଲରେ ବହୁତ ଧୂଆଁ ଉଠିଲାଣି, ମୋ କ୍ୟାମେରାଟା ଖରାପ ହେଇଯିବ, ସେଥିପାଇଁ ମୁଁ ଟିକିଏ ପ୍ରେସର କୁକର୍ ଢାଙ୍କୁଣୀ ଦେଇଦେଲି। ବାସ୍ ଟିକିଏ ତାକୁ ଗୋଳେଇ ଦେବା। ଆଉ ମୋ ପାଖେ ବିରିୟାନୀ ମସଲା ଅଛି, ମୁଁ ସେଇଥିରେ ଦେଇଦେବି 1.5 ଚାମଚ ପାଖାପାଖି। ଆପଣଙ୍କ ପାଖେ ନଥିଲେ ବି ଏମିତି କରିବେ, କିଛି ଦରକାର ନାହିଁ ବିରିୟାନୀ ମସଲା। ମୋ ପାଖେ ଯେହେତୁ ଥିଲା ମୁଁ ଦେଇଦେଉଛି। ବାସ୍ ଟିକିଏ ଗୋଳେଇ ଦେବା। ଟିକେ ଫୁଟି ଆସିଲା ବେଳକୁ ଆମେ ଯେଉଁ ଚିକେନ୍ ଗୋଳେଇକି ରଖିଛେ ତାକୁ ପକାଇଦେବା। ଏଠି ମୁଁ ଭାତକୁ ଦେଖୁଛି, କାରଣ ଭାତକୁ 70% ଯାଏ କୁକ୍ କରିବା, ବେଶୀ କରିବାନି। ଏବେ ଚିକେନକୁ ମ୍ୟାରିନେଟ୍ ଯେଉଁ କରି ରଖିଥିଲେ ତାକୁ ମୁଁ ଦେଇଦେଉଛି। ଏ 1 ଘଣ୍ଟା ପାଖାପାଖି ରହିଥିଲା।
ତାକୁ ଏବେ ସେଥିରେ ଆମେ ଦେଇକି ଭଲକରି ଗୋଳେଇ ଦେବା। ବାସ୍, ଏବେ ପ୍ରେସର ଦେଇଦେବା ଢାଙ୍କୁଣୀଟା। ମୋର ଭାତଟା ହେଇଯାଇଛି 70%। ମୁଁ ତାକୁ ନେଇଯାଉଛି, ପାଣିଟା ବାହାର କରିଦେବି। ଏଠି ତା ଭିତରେ ମୋର ପ୍ରେସରର ହୁଇସିଲ୍ 2ଟା ଆସିଯାଇଛି। 2ଟା ହୁଇସିଲ୍ ପରେ ବନ୍ଦ କରିଦେବେ। ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ହେଇକି ସିଝି ଯାଇଛି ଆଉ ବଢ଼ିଆ ବି ଦେଖାଯାଉଛି। ଆପଣ ଖାଲି ବି ଏମିତି ଚିକେନ କରିକିନା ରୁଟି କି ନାନରେ କରି ଖାଇପାରିବେ, ବହୁତ ବଢ଼ିଆ ଲାଗେ ଏମିତି। ଆଉ ସେଇ ଭାଜି ରଖିଥିବା ପିଆଜରୁ କିଛି ଦେଇଦେଲି ଆଉ କିଛି ପୁଦିନା ପତ୍ର ଦେଇଦେଲି। ଆପଣ ପୁଦିନା ପତ୍ର ସାଙ୍ଗେ ଧନିଆ ପତ୍ର ଦେଇପାରିବେ, ଦୁଇଟା ଯାକ ମିଶାଇକି ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଠି ଭାତଟା ମୋର ହେଇଯାଇଛି, ଯେଉଁ ମୁଁ ପାଣିଟା ବାହାର କରିଦେଲି ଆଉ ସେଇ ଭାତଟା ମୁଁ ସେଇଥିରେ ଦେଇଦେଉଛି। ଭାତଟା ଜମା ଅଧିକା କୁକ୍ କରିବେନି, ପୁରା ଟାଣ ଟାଣ ଥିବ ଗାଳିଦେବେ। ଆଉ ସେଥିରେ ମୁଁ ଲେମ୍ବୁଟା ବାହାର କରିଦେଇଛି, ଆଉ ସବୁ ପକାଇ ଦେଉଛି। ଆଉ ଯାହା ପିଆଜ ଥିଲା ମୁଁ ସେଥିରେ ପକାଇ ଦେଉଛି। ଆଉ ଟିକେ ପୁଦିନା ପତ୍ର ଦେଇଦେଲି। ଆପଣ ଯଦି ଫୁଡ଼୍ କଲର୍ ଦେବାକୁ ଚାହୁଁଥିବେ ଫୁଡ଼୍ କଲର୍ ଦେଇପାରିବେ, ମୁଁ ତ ଟିକେ ପସନ୍ଦ କରେନି, ସେଥିପାଇଁ ଦେଇନି। ଆଉ ଗୋଟେ ଚାମଚ ଘିଅ ଦେଇଦେଲି, ଅଳ୍ପ ଟିକେ ଭାତରେ ପାଣି ଦେଇଦେଲି। ପାଣି ଦେଲେ ତଳଟା ପୋଡ଼ିବନି। ତାପରେ ଏବେ ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରି ଦମ୍ ଦେଇଦେବା। ଆଉ ଗୋଟେ ହୁଇସିଲ୍ ଦେବା ଆଗରୁ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ବାସ୍, ଗୋଟେ ହୁଇସିଲ୍ ଦେବା ଆଗରୁ ବନ୍ଦ କରିଦେଇଥିଲି, ତାର ଗ୍ୟାସ୍ ବି ପଳେଇ ଯାଇଛି। ଏବେ ମୁଁ କାଢ଼ି ଦେଉଛି। ଆମର ବିରିୟାନୀଟା ବହୁତ ବଢ଼ିଆ ହେଇଛି, ଗୋଟି ଗୋଟି ହେଇକି ଭାତ ଗୁଡ଼ା ବି ହେଇଛି। ଦେଖନ୍ତୁ, ମୁଁ ଖାଇବାକୁ ବାଢ଼ି ଦେଉଛି, ଆପଣମାନେ ଦେଖିବେ। ଆଉ ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଆପଣମାନେ ଏମିତି କରି ଖାଇବେ ନା, ଭୋଜି ଷ୍ଟାଇଲର ବିରିୟାନୀ ଖାଇଲା ଭଳିଆ ଲାଗିବ, ବହୁତ ଭଲ ଲାଗେ ଏମିତି କଲେ। ଆଉ ଫୁଡ଼୍ କଲର୍ ଦେଲେ ତ ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଏଇଟା ମୁଁ କରିକି ଘରେ ବି ଖାଇଲୁ, ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ କହିଲି ନା, ଯେଉଁଟା ଭଲ ଲାଗେ ମୁଁ ଆପଣମାନଙ୍କୁ ଦେଖାଏ। ଆଉ ମୁଁ ବିଶେଷ କିଛି କରିନଥିଲି, ସେଥିରେ ଖାଲି ରାଇତା କରିଥିଲି। ତାହେଲେ ମୁଁ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।